ମର୍ଣ୍ଣିଂ ୱାକ୍ ବହୁତ ଭଲ। ସମସ୍ତେ ଯେତେବେଳେ ଆମେ ମର୍ଣ୍ଣିଂ ୱାକ୍ କରୁଛେ, ମର୍ଣ୍ଣିଂ ୱାକ୍ କରିବା ଆଗରୁ ଆମେ ଜେନେରାଲି କିଛିଟା ୱାର୍ମଅପ୍ କରିବା କଥା। ୱାର୍ମଅପ୍ ଯେଉଁଟା ଜେନେରାଲାଇଜ୍ ଷ୍ଟ୍ରେଚିଂ ଏକ୍ସରସାଇଜ୍ ହେଲା, ବିଭିନ୍ନ ଜଏଣ୍ଟକୁ ଆମେ ଧୀରେ ଧୀରେ ମୋବିଲାଇଜ୍ କରିକି ଷ୍ଟ୍ରେଚ୍ କରିବା ମସଲ୍ସ ଗୁଡ଼ାକ ଏବଂ ତାପରେ ୱାକିଂରେ ଗଲେ ଆମର ଯେଉଁ ବେନିଫିଟଟା, ଆମେ ଯେଉଁ ଉପକାରିତାଟା ପାଇବା ମର୍ଣ୍ଣିଂ ୱାକ୍ରୁ, ସେଇଟା ଆମେ ବେଟର୍ ପାଇପାରିବା। ଏବଂ ଏଇ ଯେଉଁ ୱାର୍ମଅପ୍ ଏବଂ ଷ୍ଟ୍ରେଚିଂ କରିଲେ କ'ଣ ହେବ, ତା'ର ଆଡ଼ଭାଣ୍ଟେଜ୍ ହେଲା ସଡନ୍ଲି ଚାଲୁ ଚାଲୁ କେଉଁ ଗୋଟେ ମସଲ୍ ପୁଲ୍ ହେଇଯିବା କି ଷ୍ଟ୍ରେନ୍ ହେଇଯିବା, ଏଗୁଡ଼ାକୁ ଆମେ ପ୍ରିଭେଣ୍ଟ କରିପାରିବା। ଏବଂ ମସଲ୍ଟା ଟୋନ୍ ଅପ୍ କରିଦେଇଥିଲେ ଆମର ମସଲ୍ଟା ଆକ୍ଟିଭ୍ ହେଇକି ରହିଲା। ମାନେ ଆମେ ବେସିକାଲି ଟୋନିଂ ଅପ୍ରେ ମାନେ ତାକୁ ବୁଝିବାକୁ ପଡ଼ିବ କି ଆମେ ଲିଟରାଲି ମସଲ୍ଟାକୁ କହୁଛୁ, ତୁ ଉଠେ, ଆକ୍ଟିଭ୍ ହ, ତାପରେ ଆମେ ମସଲ୍ଟାକୁ ୟୁଟିଲାଇଜ୍ କରିକି ଗଲେ, ୱାକିଂ କରିକି ଆସିଲେ। ମର୍ଣ୍ଣିଂ ୱାକ୍ ଆମର ଯେମିତି ହାର୍ଟ ପାଇଁ ଏବଂ ଭାଇଟାଲ୍ ଅର୍ଗାନ୍ସ ପାଇଁ ବହୁତ ଏସେନ୍ସିଆଲ୍, ଆମ ବ୍ଲଡ଼ ସର୍କୁଲେସନ୍ ପାଇଁ ଏସେନ୍ସିଆଲ୍। ଏ ମର୍ଣ୍ଣିଂ ୱାକ୍ କରୁ କରୁ ଯିଏ କରାଉଛି ସିଏ ହେଲା ଆମର ହାଡ଼, ଗଣ୍ଠି ଏବଂ ମାଂସପେଶୀ। ତେଣୁ ଆମକୁ ମର୍ଣ୍ଣିଂ ୱାକ୍ ଯେଉଁ ଆମେ କରୁଛେ ନିଜର ହାର୍ଟ ଏବଂ ଭାଇଟାଲ୍ ଅର୍ଗାନ୍ସକୁ ଭଲ ରଖିବା ପାଇଁ, ତା ସହିତ ବି ଆମେ ବୋନ୍, ଜଏଣ୍ଟ ଏବଂ ମସଲ୍ସର ବି କେୟାର ନେବାକୁ ପଡ଼ିବ। ଏବଂ ବୋନ୍, ଜଏଣ୍ଟର ଆଣ୍ଡ ମସଲ୍ସର କେୟାର ହେଲା ଏ ମର୍ଣ୍ଣିଂ ୱାକ୍ ଆଗରୁ ଯେଉଁ ଆମେ ୱାର୍ମ ଅପ୍ କରିବା, ଷ୍ଟ୍ରେଚିଂସ୍ କରିବା। ଯେଉଁମାନଙ୍କର ଆଣ୍ଠୁ ପେନ୍ ହେଉଛି, ସେମାନେ ଏସ୍ପେସିଆଲି ମର୍ଣ୍ଣିଂ ୱାକ୍ କରୁଥିଲେ କିନ୍ତୁ ଆଜି କରିପାରୁନାହାନ୍ତି, କାରଣ ଆଣ୍ଠୁ ପେନ୍ ଷ୍ଟାର୍ଟ ହେଇଯାଇଛି। କିମ୍ବା କିଛି ଲୋକ ଯେଉଁମାନେ ଟ୍ରେଡ଼ମିଲ୍ କରୁଛନ୍ତି, ଯେଉଁମାନଙ୍କ ଆଣ୍ଠୁ ପେନ୍ ହେଉଛି ଟ୍ରେଡ଼ମିଲ୍ କଲା ପରେ, ସାଧାରଣତଃ ଭାବରେ ଟ୍ରେଡ଼ମିଲ୍ ପରେ ଆଣ୍ଠୁ ପେନ୍ ହୁଏ ଏବଂ ଆମେ ତାଙ୍କୁ ଆଡ଼ଭାଇସ୍ କରୁ କି ଆପଣ ଟ୍ରେଡ଼ମିଲ୍ଟା ନ କରିକି ଲେଭେଲ୍ ଗ୍ରାଉଣ୍ଡରେ ଚାଲନ୍ତୁ, ପଡ଼ିଆରେ ଚାଲନ୍ତୁ, ୱାକ୍ସ କରନ୍ତୁ, that is better. ତେଣୁ ଏଇ କଣ୍ଟେକ୍ସଟ ମୁଁ କହିବି କି ଏଇ ଯେଉଁ ସାଧାରଣ ଷ୍ଟ୍ରେଚିଂସ୍ ରହିଲା ବିଭିନ୍ନ ଜଏଣ୍ଟର, ହାତର ଏବଂ ସୋଲ୍ଡରର, ଏଲବୋଜ୍ର, ହିପ୍ସର, ନିଜର, ଆଙ୍କଲର, ସବୁ ଜଏଣ୍ଟର ଯେଉଁ ମୋବିଲାଇଜେସନ୍ କରିକି ଷ୍ଟ୍ରେଚିଂ କରିଲେ, ତା ସହିତ ଆଣ୍ଠୁ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ ହେଲା ଆମର ଷ୍ଟାଟିକ୍ କ୍ୱାଡ୍ରିସେପ୍ସ ଏକ୍ସରସାଇଜ୍ ଯେଉଁ କିମ୍ବା କ୍ୱାଡ୍ରିସେପ୍ସ ଡ୍ରିଲ୍ ଯେଉଁଟାକୁ ଆମେ କହୁ, ସେଇଟା ବି କରିବା ବହୁତ ଉଚିତ। ଏବଂ ସେଇଟାକୁ କରିକି ଆମେ ନିଜ ବଡ଼ିକୁ ଏବଂ ମସଲ୍ଟାକୁ ଏବଂ ବୋନ୍ସ ଗୁଡ଼ାକୁ ଆକ୍ଟିଭେଟ୍ କଲା ପରେ we should go for a morning.